ଦଶହରା ପରେ ଖୋଲିବା ପାଇଁ ଯାଉଛି ଅଷ୍ଟମ ଆଉ ଏକାଦଶ ଶ୍ରେଣୀ। ଏ ସମ୍ପର୍କରେ ଶିକ୍ଷା ବିଭାଗ ପକ୍ଷରୁ ଏକ ବାର୍ତ୍ତା ଆସିଛି। ନିଜେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏ ସମ୍ପର୍କରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। କୁହାଯାଇଛି ଯେ 21 ତାରିଖରୁ ଏକାଦଶ ଏବଂ 25 ତାରିଖରୁ ଅଷ୍ଟମ ପିଲାଙ୍କର ଶ୍ରେଣୀ ପାଠପଢ଼ା ଆରମ୍ଭ ହେବ, ଅର୍ଥାତ୍ ଅଫଲାଇନ୍ ପାଠପଢ଼ା ଆରମ୍ଭ ହେବ। ଗତ 2 ବର୍ଷ ଧରି ପାଠପଢ଼ା ବ୍ୟାଘାତ ହୋଇଛି କରୋନା ପାଇଁ। କରୋନା ସାମାନ୍ୟ କମିବା ପରେ ଟିକାକରଣ ତ ବ୍ୟାପକ ହୋଇଛି, ଏପଟେ ଛୋଟ ପିଲାଙ୍କ ପାଇଁ ଟୀକା ମଧ୍ୟ ଆସିଗଲାଣି। ତ ସ୍କୁଲରେ ସିଧାସଳଖ ପାଠପଢ଼ା ଆଉ କେତେ ଦିନ ବନ୍ଦ ରହିବ, ତାକୁ ଆଖି ଆଗରେ ରଖି ନିଷ୍ପତ୍ତି ନିଆଯାଇଛି ଯେ ଏକାଦଶ ଶ୍ରେଣୀର ପିଲାମାନେ 21 ତାରିଖରୁ ନିୟମିତ କ୍ଲାସ୍କୁ ଆସିବେ ଏବଂ ଅଷ୍ଟମ ଶ୍ରେଣୀର ପିଲାମାନେ 25 ତାରିଖରୁ କ୍ଲାସ୍କୁ ଆସି ପାଠ ପଢ଼ିବେ। ଆସନ୍ତାକାଲି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଯେଉଁମାନେ ଅଛନ୍ତି, ଜିଲ୍ଲା ଶିକ୍ଷା ଅଧିକାରୀ, ସେମାନଙ୍କର ଏକ ବୈଠକ ବସିବ। କେମିତି ରହିବ ଶିକ୍ଷାଦାନ ପ୍ରକ୍ରିୟା, ଗାଇଡ଼ଲାଇନ୍ ସମ୍ପର୍କରେ ସେମାନଙ୍କୁ ବିସ୍ତୃତ ଭାବରେ ଜଣାଇ ଦିଆଯିବ। ଡିଓ ମାନେ ବିଓ ମାନଙ୍କୁ, ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ ବା ବ୍ଲକ ଶିକ୍ଷା ଅଧିକାରୀମାନଙ୍କୁ ଏ ସମ୍ପର୍କରେ ଅବଗତ କରାଇବେ ଏବଂ ତାପରେ ସାରା ରାଜ୍ୟରେ ଶିକ୍ଷାଦାନ ପ୍ରକ୍ରିୟା ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରାଯିବ। ଗୋଟିଏ କଥା ସତ ଯେ 2 ବର୍ଷ ଧରି କରୋନା ସମୟରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଜୀବନ ଜୀବିକା, ତା ସହିତ ଶିକ୍ଷାଦାନ। ଛୋଟ ପିଲାମାନେ ପାଠ ପଢ଼ିପାରିନାହାନ୍ତି। ଅନେକ ପିଲା ଅଫଲାଇନ୍ କ୍ଲାସ୍ ନକରି ସେମାନଙ୍କର କ୍ୟାରିୟର ସଙ୍କଟରେ ପଡ଼ିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମୋବାଇଲ ଇଣ୍ଟରନେଟ୍ର ଅଭାବରୁ ଅନଲାଇନ୍ ପାଠପଢ଼ାରୁ ଅନେକ ପିଲା ବଞ୍ଚିତ ହୋଇଛନ୍ତି। ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ିବା ନେଇ ମଧ୍ୟ ଆଶଙ୍କା କରାଯାଇଛି ଏବଂ ଠିକ୍ ଏ ସମୟରେ ସରକାର ଏକ ନିଷ୍ପତ୍ତି ନେଉଛନ୍ତି ଯେ 21 ତାରିଖରୁ ଏକାଦଶ ଏବଂ 25 ତାରିଖରୁ ଅଷ୍ଟମ ଶ୍ରେଣୀର ଶିକ୍ଷାଦାନ ପ୍ରକ୍ରିୟା ଆରମ୍ଭ ହେଉଛି।
ଆସନ୍ତା 25 ତାରିଖରେ କ୍ଲାସ୍ 8 ଖୋଲିବା ପାଇଁ ସ୍ଥିର କରାଯାଇଛି। ଏ ସମ୍ପର୍କରେ କାଲି 16 ତାରିଖ ଦିନ, ଆସନ୍ତାକାଲି ଡିଓମାନଙ୍କୁ ସେହି ଅନୁସାରେ ନିର୍ଦ୍ଦେଶ ଯିବ। କାଲି ଡିଓମାନଙ୍କର ଏକ ବୈଠକ କରାଯାଇ ତାଙ୍କୁ ନିର୍ଦ୍ଦେଶ ଯିବ କିପରି ଭାବରେ କ୍ୟାମ୍ପସକୁ ରେଡ଼ି ରଖିବେ, ସଫାସଫି ରଖିବେ। କ୍ଲାସ୍ ତ ଚାଲିଛି, ଜେନେରାଲି କ୍ୟାମ୍ପସ୍ ସଫା ଅଛି, ତା ସତ୍ତ୍ୱେ ମଧ୍ୟ ଯେହେତୁ 11th ଏବଂ 8th ଖୋଲା ହେବା ପାଇଁ 21 ଏବଂ 25 ତାରିଖରେ ଯେଉଁ ଧାର୍ଯ୍ୟ ହେଲା, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିବେ। ଗତକାଲି, ଆସନ୍ତାକାଲି ସେହି ଅନୁସାରେ ଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯିବ। 1ରୁ 7 ଯେଉଁଗୁଡ଼ିକ ରହିଲା ବାକି କ୍ଲାସ୍ଟା, ଆମେ ତାକୁ ପର୍ଯ୍ୟାୟକ୍ରମେ ପରବର୍ତ୍ତୀ ଅବସ୍ଥାରେ ଏ ସମ୍ପର୍କରେ ବିଭାଗ ବିଚାର କରିବ। ଯେହେତୁ ଛୋଟ ପିଲା, ତେଣୁ ଆମର ଏପର୍ଯ୍ୟନ୍ତ ମଧ୍ୟ କଥାଟା ଅଛି, ସମସ୍ୟା ମଧ୍ୟ କିଛି ଅଛି। ତେଣୁ 1 ଟୁ 7 ଏ ସମ୍ପର୍କରେ ପରବର୍ତ୍ତୀ ଅବସ୍ଥାରେ ନିଷ୍ପତ୍ତି ନିଆଯିବ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, ଅଷ୍ଟମ ଆଉ ଏକାଦଶର ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହେବା ପାଇଁ ଯାଉଛି। ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ କରାଯାଇଛି କି ଯେ କରୋନା କଟକଣା ଭିତରେ କେମିତି ଶିକ୍ଷାଦାନ ହେବ? କାରଣ 2 ବର୍ଷ ହେଲା ଶିକ୍ଷାଦାନ ପ୍ରକ୍ରିୟା ବାଧାପ୍ରାପ୍ତ ରହିଛି। ଅଫଲାଇନରେ ପାଠ ପଢ଼ାଯାଉନି ଆଉ ଅନଲାଇନରେ ସବୁଠାରୁ ବଡ଼ ସମସ୍ୟା ହେଇଛି ଅନେକଙ୍କ ପାଖରେ ମୋବାଇଲ ନାହିଁ, ଇଣ୍ଟରନେଟ୍ ନାହିଁ, ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ିବାର ଆଶଙ୍କା, ପିଲା ପାଠ ପଢ଼ିପାରି ନାହାନ୍ତି। ଉପାନ୍ତ ଅଞ୍ଚଳରେ, ଗ୍ରାମାଞ୍ଚଳରେ ଅନେକ ପିଲା ପାଠ ପଢ଼ିପାରି ନାହାନ୍ତି। ତ ବଡ଼ ସୁଯୋଗ ଆସୁଛି 2 ବର୍ଷ ପରେ।
ନିଶ୍ଚୟ ସଂଗ୍ରାମ, ଯଦି ଆମେ ୟୁନେସ୍କୋ ରିପୋର୍ଟ କଥା କହିବା, ସେଭ୍ ଦ ଚିଲଡ୍ରେନ୍ର ରିପୋର୍ଟ କଥା କହିବା ବା ରାଜ୍ୟ ସରକାରଙ୍କର ଯାହା ସର୍ଭେ କରାଯାଇଛି, ସେଥିରୁ ମଧ୍ୟ ଯାହା ସାମ୍ନାକୁ ଆସିଲା କି ଏବେ ବି ରାଜ୍ୟର ବହୁତ ଛାତ୍ରଛାତ୍ରୀ ସେମାନେ ପାଠ ପଢ଼ାରୁ ବଞ୍ଚିତ ହୋଇଛନ୍ତି। ବହୁ ଜାଗାରେ ଇଣ୍ଟରନେଟ୍ ସେବା ନାହିଁ, କାରଣ ଆମେମାନେ ସମସ୍ତେ ନିର୍ଭର ରହୁଛୁ ସ୍କୁଲ ଶିକ୍ଷା ଉପରେ, କ୍ଲାସରୁମ୍ ଶିକ୍ଷା ଉପରେ, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବରେ ପାଖାପାଖି 2 ବର୍ଷ ହେବ ବନ୍ଦ ଥିଲା। ଆଉ ଏବେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଆଉ ଯାହା ଶିକ୍ଷାବିତ୍ ମାନେ ମଧ୍ୟ ବହୁତ ଦିନ ଦାବି କରୁଥିଲେ କି ପିଲାମାନେ ସ୍କୁଲକୁ ଆସିବାର ଆବଶ୍ୟକତା ରହିଛି, କାରଣ ଗତ 2 ବର୍ଷ ଧରିକି ଯେଉଁ ଯେଉଁ ଶ୍ରେଣୀରେ ପିଲାମାନେ ଉତ୍ତୀର୍ଣ୍ଣ ହେଇକି ଆଗକୁ ବଢ଼ିଛନ୍ତି, ସେମାନଙ୍କର ଶିକ୍ଷା ବ୍ୟବସ୍ଥା ସେତିକି ଭାବରେ ଭଲ ହୋଇପାରି ନାହିଁ। ତ ସେଥିପାଇଁ ସ୍କୁଲ କ୍ଲାସ୍ ବା କ୍ଲାସରୁମ୍ର ଶିକ୍ଷାର ଆବଶ୍ୟକତା ରହିଛି। ଆଉ ରାଜ୍ୟ ସରକାର ବି ନିଷ୍ପତ୍ତି ନେଇଛନ୍ତି ଅଷ୍ଟମ ଶ୍ରେଣୀ ଆଉ ଏକାଦଶ ଶ୍ରେଣୀ, +2 ଫାର୍ଷ୍ଟ ଇୟରର ଯେଉଁ କଥା କୁହାଯାଉଛି, ଏକାଦଶ ଶ୍ରେଣୀ ପାଇଁ ମଧ୍ୟ ପିଲାମାନଙ୍କର ଶିକ୍ଷାଦାନ ବ୍ୟବସ୍ଥା କରାଯିବ, ତା ପୁଣି କ୍ଲାସରୁମ୍ରେ କରାଯିବ। ଯେମିତି ଆପଣ ଗାଇଡଲାଇନ୍ର କଥା ଉଠାଉଥିଲେ, ପୂର୍ବରୁ ଯାହା ଏସ୍ଓପି ଜାରି କରାଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ କି ସ୍କୁଲ ଖୋଲିଲେ କ୍ଲାସରୁମ୍ରେ କ'ଣ କ'ଣ ବ୍ୟବସ୍ଥା ରହିବ, କେମିତି ସାନିଟାଇଜର ବ୍ୟବସ୍ଥା ରହିବ, କେମିତି ପିଲାମାନେ ମାସ୍କ ପିନ୍ଧିବେ।
ପିନ୍ଧିବେ। ଆଉ ସବୁଠୁ ବଡ଼ କଥା, ସାମାଜିକ ଦୂରତା କେମିତି କ୍ଲାସରୁମ୍ରେ ରହିବ, ଯାହା ଆମେ ଅତୀତରେ ମଧ୍ୟ ଦେଖିଛୁ, କ୍ଲାସରୁମ୍ରେ ଯେମିତି ଅନ୍ୟ କ୍ଲାସ୍ ଯେତେବେଳେ ଖୋଲୁଥିଲା ସେହି ସମୟରେ କେମିତି ରହିଥିଲା, ଠିକ୍ ସେଭଳି ଭାବରେ ସେ ଗାଇଡଲାଇନକୁ ପାଳନ କରାଯିବ। ଏଥିପାଇଁ ଯେଉଁମାନେ ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍ତି, ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଏକ ନିର୍ଦ୍ଦେଶାବଳୀ ଦିଆଯାଇଛି। ଆଉ ସେମାନଙ୍କୁ କୁହାଯାଉଛି କି ଯେଭଳି ଭାବରେ ଅନ୍ୟ କ୍ଲାସରୁମ୍ ଖୋଲାଯାଇଛି, ଯେଭଳି ପୂର୍ବ ଗାଇଡଲାଇନ ବା ପୂର୍ବ ଏସ୍ଓପି ଯେମିତି ଜାରି କରାଯାଇଥିଲା, ସେଇ ଏସ୍ଓପି ଆଧାରରେ ପିଲାମାନେ କ୍ଲାସରୁମ୍କୁ ଯିବେ। ସମୟ ନିର୍ଦ୍ଧାରଣ କରାଯାଇନି କି କେଉଁ ସମୟରେ କେଉଁ ଶ୍ରେଣୀ ପିଲା ଯିବେ, ତା ପରବର୍ତ୍ତୀ ସମୟ ଜଣାପଡ଼ିବ। କିନ୍ତୁ ଯାହା ବର୍ତ୍ତମାନ ବଡ଼ ଖବର କି ଅଷ୍ଟମ ଓ ଏକାଦଶ ଶ୍ରେଣୀର ପିଲାମାନେ ସ୍କୁଲ ଯିବେ, କ୍ଲାସରୁମ୍ରେ ପାଠ ପଢ଼ିବେ। ଆଉ ଏଇଠି ଆଉ ଏକ ପ୍ରଶ୍ନ ଆସୁଛି ସଂଗ୍ରାମ, କି ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ପିଲାଙ୍କ ପାଇଁ କ'ଣ ବ୍ୟବସ୍ଥା ହେବ? ତା ମଧ୍ୟ ଆମେ କିଛି ସମୟ ପୂର୍ବରୁ ମନ୍ତ୍ରୀଙ୍କୁ ପଚାରିଥିଲୁ କି ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାମାନେ କେବେ ସ୍କୁଲ ଯିବେ। ତ ମନ୍ତ୍ରୀଙ୍କ କହିବା କଥା କି ତାହା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ, କାରଣ ଧୀରେ ଧୀରେ ନିଷ୍ପତ୍ତି ନିଆଯାଉଛି, ଧୀରେ ଧୀରେ ସ୍ଥିତି ଯେତେବେଳେ ସୁଧୁରୁଛି ତ ତା ପରେ ପରେ ବ୍ୟବସ୍ଥା କରାଯାଉଛି। ଆଉ ଆପଣ ଜାଣିଥିବେ କି ବର୍ତ୍ତମାନ ସ୍ଥିତି ଯେଭଳି ରହିଛି, କୋଭିଡର ପଜିଟିଭ ହାର ମଧ୍ୟ ରହିଛି, କିନ୍ତୁ ସେଥିପାଇଁ ରାଜ୍ୟ ସରକାର ବ୍ୟବସ୍ଥାକୁ ଦେଖିବେ, ସମସ୍ୟାକୁ ଦେଖିବେ, ତାପରେ କ'ଣ କୋଭିଡ ପରିସ୍ଥିତି ରହିଛି ତାପରେ ବ୍ୟବସ୍ଥା କରିବେ। ସଂଗ୍ରାମ।